ଦୁଇ ଦିନିଆ କାଶ୍ମୀର ଗସ୍ତରେ 17ଟି ଦେଶର ରାଷ୍ଟ୍ରଦୂତ। କଡ଼ା ସୁରକ୍ଷା ମଧ୍ୟରେ ଆଜି କାଶ୍ମୀରରେ ପହଞ୍ଚିଥିଲେ ଏହି ରାଷ୍ଟ୍ରଦୂତମାନେ। ଆମେରିକା ସମେତ ଭିଏତନାମ, ଦକ୍ଷିଣ Korea, Brazil, Uzbekistan, Nigeria, Argentina, Philippines, Norway, ମାଲଦ୍ୱୀପ, ଫିଜି, Togo, Bangladesh ଓ ପେରୁ ରାଷ୍ଟ୍ରର ରାଷ୍ଟ୍ରଦୂତ କାଶ୍ମୀର ଆସିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସେଠାରେ କିଭଳି ସ୍ଥିତି ରହିଛି ତାହାର ତଦାରଖ କରିବେ ବିଦେଶୀ ପ୍ରତିନିଧି ମଣ୍ଡଳ। ଜମ୍ମୁ କାଶ୍ମୀର ପ୍ରଶାସନ ଓ ଲୋକଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ଏହି ପ୍ରତିନିଧି ମଣ୍ଡଳ। ତେବେ ୟୁରୋପିଆନ୍ ୟୁନିୟନର ରାଷ୍ଟ୍ରଦୂତମାନେ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସରକାରଙ୍କୁ ଅପିଲ କରିଥିଲେ। ହେଲେ ଭାରତ ସରକାର ଏଥିରେ ରାଜି ନ ହେବାରୁ ସେମାନେ କାଶ୍ମୀର ଆସିନାହାନ୍ତି। ପୂର୍ବରୁ ୟୁରୋପ ସଂସଦର 23 ଜଣ ସାଂସଦ ଦୁଇଦିନିଆ କାଶ୍ମୀର ଗସ୍ତରେ ଆସି ସ୍ଥିତି ପରଖିଥିଲେ। ତେବେ ନିଜ ଦେଶର ଲୋକପ୍ରତିନିଧିଙ୍କୁ କାଶ୍ମୀର ନ ଛାଡ଼ି ବିଦେଶୀ ପ୍ରତିନିଧି ମଣ୍ଡଳକୁ କାଶ୍ମୀର ଛାଡ଼ିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
The first meeting was with the security officials, just to get a sense of the security situation in Jammu and Kashmir.
संसदीय डेलीगेशन नहीं जाता है, जब हमारे सांसद नहीं जा सकते हैं, हमारे विपक्ष के नेता नहीं जा सकते हैं, कांग्रेस के पूर्व अध्यक्ष नहीं जा सकते हैं, ये 15 या 16 राज्यों के राजदूत ले जाने का क्या मतलब है?
The intention of the government, if the situation is normal, let them release Mr. Farooq Abdullah, Omar Abdullah, Mehbooba immediately. Let them release all the political activists immediately.